ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଶିଶୁ ବାଟିକା 3 ଶ୍ରେଣୀର ବାର୍ଷିକ ପାଠ୍ୟଖସଡ଼ା ଗୁଡ଼ିକ ଜାଣିବା। ଏପ୍ରିଲ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେଉଁ କେଉଁ କାର୍ଯ୍ୟଫର୍ଦ୍ଦ କରିବା ଏବଂ ବୌଦ୍ଧିକ ବିକାଶ, ଭାଷାଗତ ବିକାଶ, ଶାରୀରିକ ବିକାଶ, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶର କେଉଁ ସବୁ କାର୍ଯ୍ୟଫର୍ଦ୍ଦ କରିବା, ସେ ବିଷୟରେ ଜାଣିବା। ଆମର ଏପ୍ରିଲ ଓ ଜୁନ୍ ମାସରେ ରହିଛି ବୌଦ୍ଧିକ ବିକାଶ, ତା ସହିତ ଭାଷାଗତ, ଏସବୁ ହେଇକି ରହିଛି। ଆମର ଯେଉଁ ପିଲାମାନଙ୍କୁ ଦିଆହେଇଛି କାର୍ଯ୍ୟପୁସ୍ତିକା 1 ଠାରୁ 10 ପର୍ଯ୍ୟନ୍ତ କରାଇବା ଆମେ ଏପ୍ରିଲ ଓ ଜୁନ୍ ମାସରେ। ବର୍ତ୍ତମାନ ଦେଖିବା ଜୁଲାଇ ମାସରେ। ଜୁଲାଇ ମାସରେ ଆମେ ଶାରୀରିକ ବିକାଶ କରିବା। ବିଭିନ୍ନ ଶିକ୍ଷଣ ଫଳାଫଳ ତାର ରହିଛି। ବିଭିନ୍ନ ଖାଦ୍ୟ ଶ୍ରେଣୀର ଖାଦ୍ୟ ଚିହ୍ନଟ କରିବ ଏବଂ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରିବ। କାର୍ଯ୍ୟ ଫର୍ଦ୍ଦ ସଂଖ୍ୟା ରହିଛି 11 ଓ 12। ଯେଉଁ କାର୍ଯ୍ୟ ପୁସ୍ତିକା ଦିଆହେଇଛି ପିଲାମାନଙ୍କୁ, ତାର 11 ଓ 12 ପୃଷ୍ଠା ଶାରୀରିକ ବିକାଶ ରହିଛି। ତାପରେ ସାମାଜିକ, ଆବେଗିକ ଓ ନୈତିକ ବିକାଶ, ତା ଶିକ୍ଷଣ ଫଳାଫଳ ରହିଛି। ପରିବାର, ପଡ଼ୋଶୀ, ବିଦ୍ୟାଳୟ, ସହର ଏବଂ ଯେଉଁଠାରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭୂମିକା ନିର୍ବାହ କରନ୍ତି, ସେଇଠାରେ ନିଜକୁ ଏକ ସଦସ୍ୟ ଭାବେ ନିଜର ପରିଚୟ ଦେବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା 13। ତାର ବୌଦ୍ଧିକ ବିକାଶ ରହିଛି। ନିଜ ନିକଟ ପରିବେଶରେ ଉପଲବ୍ଧ ସାଧାରଣ ବସ୍ତୁ, ଧ୍ୱନି, ମଣିଷ, ଚିତ୍ର, ମଡ଼େଲ, ପଶୁପକ୍ଷୀଙ୍କ ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବ। ଏକ ପ୍ରକାର ଓ ଅନ୍ୟ ପ୍ରକାରର ପଶୁପକ୍ଷୀମାନଙ୍କ ମଧ୍ୟରେ ବଡ଼ ସାନ ଚିହ୍ନଟ କରିବ। ବସ୍ତୁ ମଧ୍ୟରେ ତୁଳନା କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 14, 15, 16। ସେଭଳି ଶାରୀରିକ ବିକାଶ ରହିଛି ଜୁଲାଇ ମାସରେ। ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରିବ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ। ଏସବୁ କାର୍ଯ୍ୟ କରିବ। ପେନସିଲ୍ ସାହାଯ୍ୟରେ ଚିତ୍ରାଙ୍କନ, ସିଧା ବକ୍ରରେଖା ଉପରେ କାଟିବା, ଛୋଟ ମାଳି ଗୁନ୍ଥିବା, ସ୍ପଷ୍ଟ ଅକ୍ଷର ଲିଖନ, ସୂତା ଦ୍ୱାରା ଫୁଲ ଗୁନ୍ଥିବା, ଆବଦ୍ଧ କ୍ଷେତ୍ର ମଧ୍ୟରେ ରଙ୍ଗ ଦେବା। ସେଭଳି ବୌଦ୍ଧିକ ବିକାଶ ରହିଛି ବସ୍ତୁ ମଧ୍ୟରେ ତୁଳନା କରିବା। ତାର କାର୍ଯ୍ୟଫର୍ଦ୍ଦ ରହିଛି 18, 19 ବୌଦ୍ଧିକ ବିକାଶର। ତାପରେ ଶାରୀରିକ ବିକାଶ ରହିଛି। ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀୟ ସମନ୍ୱିତ ଚଳନକୁ ବ୍ୟବହାର କରିବ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକତା କରେ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 20। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ରହିଛି। ବିଭିନ୍ନ ପ୍ରକାର କଳା ସାମଗ୍ରୀ, ଉପକରଣ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳ ଅନ୍ୱେଷଣ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 21, 22। ଆମର ଜୁଲାଇ ମାସରେ କାର୍ଯ୍ୟଫର୍ଦ୍ଦ 11 ଠାରୁ 22 ପର୍ଯ୍ୟନ୍ତ କରାଇବା। ସେଇଭଳି ଦେଖିବା ଆମେ ଆମର ଅଗଷ୍ଟ ମାସରେ କ'ଣ ରହିଛି। ଅଗଷ୍ଟ ମାସରେ ରହିଛି ଆମର ବିକାଶ ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି ସେମାନଙ୍କର ଆବେଗ ଗୁଡ଼ିକୁ ଏବଂ ସେଗୁଡ଼ିକ କାରଣକୁ ବର୍ଣ୍ଣନା କରିବ। ମୁଁ ରାଗିଯାଇଛି କାରଣ ସେ ମୋର ବ୍ଲକ୍ ଟାୱାର ଭାଙ୍ଗି ଦେଇଛି। ତାର ଆବେଗ ଅନୁଭୂତିକୁ ସାଙ୍ଗସାଥି ଓ ପରିଚିତ ବୟସ୍କଙ୍କୁ କହିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 23, 24। ବୌଦ୍ଧିକ ବିକାଶ ରହିଛି ବସ୍ତୁ ଓ ତାର ବ୍ୟବହାର କରିବ, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ। ଗ୍ରୀଷ୍ମ ଋତୁ, ଶୀତ ଋତୁର ଖାଦ୍ୟ ଓ ବସ୍ତ୍ର କହିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 25, 26, 27, 28, 29। ସେଇଭଳି ଶାରୀରିକ ବିକାଶ ରହିଛି ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରିବ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 30ରୁ 36 ପର୍ଯ୍ୟନ୍ତ, 30, 31, 32, 33, 34, 35, 36। ସେଇଭଳି ଭାଷାଗତ ବିକାଶ ରହିଛି ପରିଚିତ କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବ ଓ ନୂଆ ସମତାନ ଶବ୍ଦ ସ୍ପଷ୍ଟ କରିବ। ଏଇଭଳି ରହିଛି ଆମର। ତାହେଲେ ଅଗଷ୍ଟ ମାସରେ ରହିଛି କାର୍ଯ୍ୟଫର୍ଦ୍ଦ 23ରୁ 37 ପର୍ଯ୍ୟନ୍ତ କରାଇବା। ତାପରେ ସେପ୍ଟେମ୍ବର ମାସରେ ରହିଛି ବୌଦ୍ଧିକ ବିକାଶ। ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଓ ରାତି ମଧ୍ୟରେ ସମ୍ବନ୍ଧ କହିବ। ସହପାଠୀମାନଙ୍କ ସହିତ ମିଶି ପ୍ରାକୃତିକ ଘଟଣାବଳୀର ପ୍ରଶ୍ନର ଉତ୍ତର ଖୋଜିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 38, 39, 40। ଭାଷାଗତ ବିକାଶ ରହିଛି କାହାଣୀର ପ୍ଲଟ୍ ଓ ଚରିତ୍ରକୁ ଚିହ୍ନଟ କରିବ ଓ କାହାଣୀର ଶବ୍ଦକୁ ନେଇ ଠିକ୍ କ୍ରମରେ ଗଳ୍ପଟିକୁ ପୁନର୍ବାର କହିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 41, 42, 43। ଶାରୀରିକ ବିକାଶ ରହିଛି ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରିବ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକ କରେ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 44, 45। ତା ସହିତ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବଦା ଡଷ୍ଟବିନ୍ର ବ୍ୟବହାର କରିବ। ସେପ୍ଟେମ୍ବର ମାସରେ ଆମେ କାର୍ଯ୍ୟଫର୍ଦ୍ଦ 38ରୁ 45 ପର୍ଯ୍ୟନ୍ତ କରାଇବା। ବର୍ତ୍ତମାନ ଦେଖିବା ଅକ୍ଟୋବର ମାସ। ଅକ୍ଟୋବର ମାସରେ ରହିଛି ଶାରୀରିକ ବିକାଶ। ଶିକ୍ଷଣର ଫଳାଫଳ ରହିଛି ଟ୍ରାଫିକ୍ ସଂକେତ ଚିହ୍ନଟ କରିବ, କାର୍ଯ୍ୟଫର୍ଦ୍ଦ ସଂଖ୍ୟା 46। ବୌଦ୍ଧିକ ବିକାଶ ରହିଛି ବସ୍ତୁକୁ ତିନୋଟି ଲକ୍ଷଣ ଆଧାରରେ ତୁଳନା ଓ ବର୍ଗୀକରଣ କରିବ। ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବ ଓ ବିଭିନ୍ନ ବସ୍ତୁକୁ ନେଇ ନୂତନ ସଂରଚନା ସୃଷ୍ଟି କରିବ। ସଂଖ୍ୟା ସୂଚକକୁ କ୍ରମରେ କହିବ, ଗୀତ ମାଧ୍ୟମରେ 20 ପର୍ଯ୍ୟନ୍ତ କରିବ ଓ ଗାଇବ। 10 ପର୍ଯ୍ୟନ୍ତ ବସ୍ତୁ ସଂଖ୍ୟାକୁ ଏକ ଏକ ମେଳକ କରିବ। ଏହାର କାର୍ଯ୍ୟଫର୍ଦ୍ଦ ରହିଛି 47ରୁ 53 ପର୍ଯ୍ୟନ୍ତ। ତା ସହିତ ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ। ତାପରେ ଭାଷାଗତ ବିକାଶ ରହିଛି ସମାଧାନ ଧ୍ୱନି ଓ ଅନୁପ୍ରାସ ଅଳଙ୍କାର ବିଶିଷ୍ଟ ଧ୍ୱନି କହିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 54। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ରହିଛି ବ୍ଲକ୍, ଷ୍ଟେନସିଲ୍, ମିଳିଥିବା ବସ୍ତୁ ଏବଂ ପ୍ରାକୃତିକ ପଦାର୍ଥ ବ୍ୟବହାର କରି ସରଳ ସଂରଚନା ତିଆରି କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 55। ଏଇଭଳି ଭାବରେ ଅକ୍ଟୋବର ମାସରେ କାର୍ଯ୍ୟଫର୍ଦ୍ଦ 46ରୁ କାର୍ଯ୍ୟଫର୍ଦ୍ଦ 55 ପର୍ଯ୍ୟନ୍ତ କରାଇବା। ସେଭଳି ନଭେମ୍ବର ମାସରେ ରହିଛି ଶାରୀରିକ ବିକାଶ, ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ କହିବ। ଶିକ୍ଷଣ ଫଳାଫଳ କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 56। ସାମାଜିକ, ଆବେଗିକ ଓ ନୈତିକ ବିକାଶ ରହିଛି। ଶିକ୍ଷଣ ଫଳାଫଳ ଅନ୍ୟ ଶିଶୁମାନଙ୍କ ସହିତ ଖେଳ ଆରମ୍ଭ କରିବ ଏବଂ ଯୋଜନା କରିବ। ଏହା ରହିଛି କାର୍ଯ୍ୟଫର୍ଦ୍ଦ ସଂଖ୍ୟା 57। ବୌଦ୍ଧିକ ବିକାଶ ରହିଛି ଏକ ନିର୍ଦ୍ଦିଷ୍ଟ ସେଟ୍ରେ ଥିବା ବସ୍ତୁଗୁଡ଼ିକ ଯେକୌଣସି କ୍ରମରେ ଗଣିଲେ ସମାନ ପରିମାଣ ବସ୍ତୁ ରହିବ ବୋଲି କହିବ। ସଂଖ୍ୟାକୁ କ୍ରମ କମ୍ କରି କରି ଶୂନର ଧାରଣାକୁ ବୁଝିବ। ବସ୍ତୁ ଗୁଡ଼ିକ ଠିକ୍ ଭାବରେ ଯେକୌଣସି କ୍ରମରେ ଗଣିବ, ବାମରୁ ଡାହାଣ ବା ଡାହାଣରୁ ବାମ। 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାକୁ ତୁଳନା କରିବ। ବେଶୀ ଓ କମ୍ ଭଳି ଶବ୍ଦର ବ୍ୟବହାର କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 58ରୁ 64। ଭାଷାଗତ ବିକାଶ ରହିଛି ଶବ୍ଦରେ ଥିବା ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 65, 66। ଏଇଭଳି ଭାବରେ ନଭେମ୍ବର ମାସରେ ଆମେ 56ରୁ କାର୍ଯ୍ୟଫର୍ଦ୍ଦ 56ରୁ 66 ପର୍ଯ୍ୟନ୍ତ କରାଇବା। ତାପରେ ଦେଖିବା ଆମେ ବର୍ତ୍ତମାନ ଆମର ନଭେମ୍ବର ପରେ ରହିଛି ଆମର ଡିସେମ୍ବର ମାସରେ। ଡିସେମ୍ବର ମାସରେ ଶାରୀରିକ ବିକାଶ ରହିଛି ଜରୁରୀକାଳୀନ ପରିସ୍ଥିତିରେ ଗୋଷ୍ଠୀର ସାହାଯ୍ୟ କରୁଥିବା ଲୋକଙ୍କୁ ଚିହ୍ନଟ କରିବ। ତାପରେ ରଙ୍ଗ ଏବଂ ଆକୃତିର ଦୃଶ୍ୟମାନ ବୈଶିଷ୍ଟ୍ୟକୁ ଆଧାର କରି ବସ୍ତୁ ସମୂହକୁ ଦଳଭୁକ୍ତ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 67, 68, 69। ବୌଦ୍ଧିକ ବିକାଶ ରହିଛି ଭାରତୀୟ ସଂଖ୍ୟା ପଦ୍ଧତିରେ 9 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବ, ସଂଖ୍ୟା ସହ ସଂଖ୍ୟା ସୂଚକ ଗୁଡ଼ିକୁ ଚିହ୍ନଟ କରିବ ଓ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ କ୍ରମରେ ଲେଖିବ। 9 ମଧ୍ୟରେ କୌଣସି ଦୁଇଟି ସଂଖ୍ୟାକୁ ତୁଳନା କରିବ ଓ କମ୍ ବେଶୀ ଭଳି ଶବ୍ଦକୁ ବ୍ୟବହାର କରିବ। ସଂଖ୍ୟା ମଧ୍ୟରେ ସାନ ବଡ଼ ତୁଳନା କରିବ। ଦୁଇଟି ସମୂହର ବସ୍ତୁକୁ ଏକାଠି କରିବ ଓ ପୁନଃ ଗଣନ କରିବ। ବସ୍ତୁ ସମୂହରୁ କେତୋଟି ବସ୍ତୁ ବାହାର କରି ପୁନଃ ଗଣନ କରିବ 9 ମଧ୍ୟରେ। ଏହା ରହିଛି କାର୍ଯ୍ୟଫର୍ଦ୍ଦ ସଂଖ୍ୟା 70ରୁ 80 ପର୍ଯ୍ୟନ୍ତ। ଭାଷାଗତ ବିକାଶ ରହିଛି ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 81, 82। ଏଇଭଳି ଭାବରେ ଡିସେମ୍ବର ମାସରେ 67ରୁ 82 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ କରାଇବା। ବର୍ତ୍ତମାନ ଦେଖିବା ଜାନୁଆରୀ। ଜାନୁଆରୀ ମାସର ବିକାଶ ଦିଗ ରହିଛି ଶାରୀରିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି 3ରୁ 5ଟି ବସ୍ତୁକୁ ଆଧାର କରି କଠିନ ଓ ନରମ, ଗରମ ଓ ଥଣ୍ଡା, ଖଦଡ଼ା ଓ ଚିକ୍କଣ, ସବୁଠାରୁ ଅଧିକ ଚିକ୍କଣ, କଠିନ, କଠିନତର, କଠିନତମ ଭଳି ବସ୍ତୁକୁ ବର୍ଗୀକରଣ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 83, 84। ବୌଦ୍ଧିକ ବିକାଶ ରହିଛି ବିଭିନ୍ନ ଆକାରର ଆକୃତି ଗୁଡ଼ିକୁ ମେଳ କରିବ। ବସ୍ତୁ ଗୁଡ଼ିକର ଆକାର, ଆକୃତି ଓ ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 85, 86, 87, 88। ଭାଷାଗତ ବିକାଶ ରହିଛି ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। ତାର କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 89, 90। ଏଇଭଳି ଭାବରେ ଜାନୁଆରୀ ମାସରେ 83ରୁ 90 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ କରାଇବା। ବର୍ତ୍ତମାନ ଦେଖିବା ଫେବୃଆରୀ ମାସରେ। ଫେବୃଆରୀ ମାସରେ ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ। ସବୁଠାରୁ ଅଧିକ ଲମ୍ବା, ଛୋଟ ଭାବେ ସେମାନଙ୍କ ଲମ୍ବ ଅନୁଯାୟୀ ତିନୋଟି ବସ୍ତୁକୁ ତୁଳନା କରିବ। ଦୁଇଟି ପାତ୍ରର ଧାରକତ୍ୱକୁ ତୁଳନା କରିବ, ଯେପରି ବୋତଲ, ଗ୍ଲାସ୍, ବାଲ୍ଟି ଇତ୍ୟାଦି। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 91, 92।
ଭାଷାଗତ ବିକାଶ ରହିଛି, ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। ଛୋଟ ସରଳ ପାଠ ଥିବା ବହିକୁ ପଢ଼ିବ, ଲେଖା ଓ ଚିତ୍ରକୁ ଦେଖି ଅନୁମାନ କରିବ ଏବଂ କାହାଣୀଟିକୁ ଠିକ୍ କ୍ରମରେ କହିବ ଏବଂ ବର୍ଣ୍ଣନା କରିବ। ଅକ୍ଷରକୁ ଠିକ୍ ଭାବେ ଲେଖିବ ଓ ସରଳ ଓ ପରିଚିତ ଶବ୍ଦ ଗଢ଼ିବ। ଏହାର କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 93, 94, 95। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ରହିଛି, ବିଭିନ୍ନ ଆକୃତିକୁ ସଜେଇବ ବା କୌଣସି କଳାତ୍ମକ କାର୍ଯ୍ୟର ପ୍ରଦର୍ଶନ ସମୟରେ ନିଜ ସାଥୀ ଓ ସହାୟକଙ୍କୁ ସହଯୋଗ କରିବ। ଏଥିପାଇଁ କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 96। ଆମର ଫେବୃଆରୀ ମାସରେ 91 ଠାରୁ କାର୍ଯ୍ୟଫର୍ଦ୍ଦ 96 ପର୍ଯ୍ୟନ୍ତ କରାଇବା। ସେଭଳି ମାର୍ଚ୍ଚ ମାସରେ ବିକାଶ ଦିଗ ରହିଛି ଶାରୀରିକ ବିକାଶ। ଶିକ୍ଷଣ ଫଳାଫଳ ରହିଛି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚଳନକୁ ବ୍ୟବହାର କରିବ, ଯାହାକି କିଛି ସହାୟତା ସହିତ ଅଧିକ ସଠିକତା ଆବଶ୍ୟକତା କରେ, ଯଥା ପେନସିଲ୍ ସାହାଯ୍ୟରେ ଚିତ୍ରାଙ୍କନ, ସିଧା କିମ୍ବା ବକ୍ରରେଖା ଉପରେ କାଟିବା, ଛୋଟ ମାଳି ଗୁନ୍ଥିବା, ସ୍ପଷ୍ଟ ଅକ୍ଷର ଲିଖନ, ସୂତା ଦ୍ୱାରା ଫୁଲ ଗୁନ୍ଥିବା, ଆବଦ୍ଧ କ୍ଷେତ୍ର ମଧ୍ୟରେ ରଙ୍ଗ ଦେବା। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 97। ବୌଦ୍ଧିକ ବିକାଶ ରହିଛି, ଭାରତୀୟ ମୁଦ୍ରା ଓ ନୋଟକୁ ଚିହ୍ନଟ କରିବ, ସଂଖ୍ୟା, ଗାଣିତିକ ପ୍ରକ୍ରିୟା, ଆକୃତିର ନାମ, ମାପକୁ ଠିକ୍ ଭାବରେ ବ୍ୟବହାର କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 98, 99, 100, 101, 102। ଭାଷାଗତ ବିକାଶ ରହିଛି, ଅକ୍ଷରକୁ ଠିକ୍ ଭାବରେ ଲେଖିବ ଓ ସରଳ ଓ ପରିଚିତ ଶବ୍ଦ ଗଢ଼ିବ, ଚିତ୍ର କରି ରଙ୍ଗ ଦେବ ଓ ଚିତ୍ର ତଳେ ସରଳ ଶବ୍ଦ ବା ବାକ୍ୟ ଲେଖିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 103, 104, 105। କଳା ସୌନ୍ଦର୍ଯ୍ୟବୋଧ ଓ ସୃଜନାତ୍ମକ ବିକାଶ ରହିଛି, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ଜାଣିବ ଓ ନିଜର କଳାତ୍ମକ କାର୍ଯ୍ୟରେ ତାହାର ପ୍ରୟୋଗ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 106। ଶାରୀରିକ ବିକାଶ, ଆସ ଖେଳିବା। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 107। ଭାଷାଗତ ବିକାଶ, ଚିତ୍ର ଦେଖି କହିବା। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 108। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ଚିତ୍ର ଆଙ୍କି ରଙ୍ଗ ଦେବା। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 109। ଏଇଭଳି ଭାବରେ ଆମର ଶିଶୁ ବାଟିକା 3 ଶ୍ରେଣୀର ବାର୍ଷିକ ପାଠ୍ୟ ଖସଡ଼ା ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।